ଦୀର୍ଘ 3 ମାସ ହେବ ପାଣି ଘେରରେ ଅଛନ୍ତି 40ଟି ପରିବାର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖପରପଦା ଗାଁର 40ଟି ପରିବାର ଏବେ ଜଳବନ୍ଦୀ ଜୀବନ ବିତାଉଛନ୍ତି। 3 ମାସ ଜଳ ତଳେ ବାତ୍ୟା ୟାସ୍ ପ୍ରଭାବରେ ଗାଁ ଭିତରକୁ ପାଣି ପଶି ଆସିଥିଲା। ଏହି ପାଣି ଧୀରେ ଧୀରେ କମିଥିବା ବେଳେ ବର୍ଷା ଲାଗି ରହିଥିବାରୁ ପାଣି କମୁନାହିଁ। ଘରୁ ବାହାରକୁ ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ପଶିଯିବାକୁ ପଡୁଛି। ପାଣି ନିଷ୍କାସନ ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସୋର ପ୍ରତିନିଧି ନିରଞ୍ଜନ ବେହେରା।
ଏବେ ବି ବାତ୍ୟା ୟାସର ପ୍ରଭାବରୁ ଏବେ ପର୍ଯ୍ୟନ୍ତ ପାଣି ଘେରରେ ଅଛନ୍ତି 40ରୁ 45 ପରିବାର। ଆମେ ସିଧାସଳଖ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ମୁଁ ଆପଣଙ୍କୁ ତ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ତ ଆମେ ତ ଆପଣ ଆଣ୍ଠୁ ଆଣ୍ଠିଏ ପାଣିରେ ବର୍ତ୍ତମାନ ଅଛନ୍ତି, କେତେ ଦିନ ହେଲା ରହିଲେ?
3 ମାସ ହେଲା ରହିଲେଣି ବାପ, 3 ମାସ ରହିଲେଣି। ଗୋଟେ ରାନ୍ଧି ବାଢ଼ି ଖାଇପାରୁନି। ଗୋରୁ ଗାଈ 2ଟା 3ଟା ମରିଗଲେ ସେ ପାଣିରେ ପଡ଼ିକି। କୁଣ୍ଡା 10 ବୁରା ରଖିଥିନି, ସେ ଚାଲିଗଲା ନଷ୍ଟ ହେଇକି। ଘର କରିଥିନି, ସେ ତ ଭାଙ୍ଗିଗଲା, ଏସବୁ ମାଟି ଘର। ଆଉ କିଛି କହୁନି ମା।
ବର୍ତ୍ତମାନ ରୋଷେଇ ଫୋଷେଇ କେମିତି କ'ଣ କରୁଛନ୍ତି?
ରୋଷେଇ ବୋଷେଇ କରିପାରୁନି, ଭାଡ଼ି କରିକି ଗୋଟେ ଇଟା ପକେଇକି ରାନ୍ଧି ବୁଡ଼ା ବୁଡ଼ି ଖାଉଛେ ଆମେ।
ଏତେ ଯେଉଁ ପାଣି ଭିତରେ ଅଛନ୍ତି, ଆପଣ କାହାକୁ ଅଭିଯୋଗ କରୁଛନ୍ତି?
ଆଜ୍ଞା, ଆମେ ଅଭିଯୋଗ, ଆମେ ଖରାସାବରୁ ଗାଁ ଖପରପଦା ସାହି, ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟମାନଙ୍କୁ କହିଥିଲୁ। ତହସିଲଦାର ଆସିକି ଦେଖିକି ଯାଇଥିଲେ, କହିଲେ ପାଣି କାଟିବା ବ୍ୟବସ୍ଥା କରିବେ। 3 ମାସ ହେଲାଣି ଏ ଘଟଣା, କିନ୍ତୁ ଆସିକି ଦେଖି ଯାଉଛନ୍ତି, କିନ୍ତୁ ତାର ବ୍ୟବସ୍ଥା କିଛି କରୁନାହାନ୍ତି। ଆମେ ଆଉ 3 ମାସ ଭିତରେ ଆମେ ଏ ପାଣି ଘେରେ ଭିତରେ ରହିଛୁ, ଖାଇ ବସି ପାରୁନୁ, ଆଉ ଜର ନୁଆର ଛୁଆ ସବୁ ପଡ଼ୁଛନ୍ତି।
ଗ୍ରାମବାସୀମାନେ ପାଖାପାଖି 45 ପରିବାର ଏଇ ଜଳବନ୍ଦୀ ଭିତରେ ଅଛନ୍ତି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି କିଛି ପଦକ୍ଷେପ ନେଉନାହିଁ, ଯାହା ଏକ ଦୁଃଖର ବିଷୟ। ଆମେ ସିଧାସଳଖ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେଉଁ ଏତେ ଦିନ ହେଲା ଆପଣ 3 ମାସ ପାଖାପାଖି ହେଇଗଲା ଜଳବନ୍ଦୀରେ ଅଛନ୍ତି, ପାଣି କଟୁନାହିଁ, ବହୁତ ଅଭାବ, ମାନେ ବହୁତ ଅସୁବିଧା ଭିତରେ ଚଳୁଛନ୍ତି, ୟାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ପୂର୍ବରୁ ଗୋଟେ ଆମର ଗୋଟେ ପାଣି ନାଳ ଥିଲା ଗୋଟେ, ସେଇଟା ଯଦିଓ ବ୍ୟକ୍ତିଗତ ଜମିରେ ଥିଲା, ସେଇ ବାଟେ ଦେଇ ପାଣି ପାସ୍ କରୁଥିଲା। ସେ ଏବେ ପୋତି ଦେଲା ପରେ ଆମେ ଫେବୃଆରୀ ମାସରୁ ତହସିଲଦାରଙ୍କୁ ସେ ବାବଦରେ ଅବଗତ କରିଛୁ, କାହିଁକିନା ଗତ ବର୍ଷ ଆମେ ମଧ୍ୟ ହଇରାଣ ହେଇଥିଲୁ ଯେ ଏମିତି ଯେ ପାଣି ଏମିତି ବ୍ଲକ୍ ହେଇଥିଲା। ତହସିଲଦାରଙ୍କୁ କହିଥିଲେ, କିଛି ପ୍ରତିକାର ହେଲାନି। ତେଣୁ ଏଥର ଫେବୃଆରୀ ମାସରୁ ତହସିଲଦାରଙ୍କୁ ଆମେ ଦରଖାସ୍ତ ଦେଇ
ଯଦି 3 ମାସ ହେଲାଣି, 3 ମାସ ହେବ ବର୍ତ୍ତମାନ ପାଣି ଘରରେ ଅଛନ୍ତି, ପ୍ରଶାସନର ତ ନିହାତି ଆବଶ୍ୟକତା ଅଛି କି ଲୋକମାନଙ୍କ କଥା ବୁଝିବା ପାଇଁ?
ସିଏ ତଦନ୍ତ କରିକି ଯାହା ଫେରି ଯାଇଛନ୍ତି, କିନ୍ତୁ କିଛି ଫଳାଫଳ ଆମେ ବର୍ତ୍ତମାନ ସୁଦ୍ଧା ପାଇପାରୁନୁ କି କୌଣସି ନିଷ୍କାସନର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ନାହିଁ।
କ'ଣ ଚାହୁଁଛନ୍ତି?
ଆମର ପାଣିଟା ନିଷ୍କାସନ କେମିତି ହେବ ସେଇଟା ମୁଖ୍ୟ କଥା, ଆଉ ସେଇ ପାଣି ନିଷ୍କାସନ ହେଇଗଲା ପରେ ଆଉ ସବୁ ଠିକ୍ ହେଇଯିବ। ଆଉ
ନିହାତି ଭାବରେ ଶୁଣୁଥିଲେ, ଦେଖୁଛନ୍ତି ବର୍ତ୍ତମାନ ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଜଳବନ୍ଦୀ ଭିତରେ 3 ମାସ ହେଲା ରହିଛନ୍ତି, କିନ୍ତୁ ପ୍ରଶାସନ କେବଳ ଇନକ୍ୱାରି କରି ଆସି କୌଣସି କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯାହା ମାନେ ଯେଉଁଥିପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଶାସନ କେବେ ଏମାନଙ୍କ ପ୍ରତି ଦୃଷ୍ଟି ଦେବ ଆଉ ଲୋକଙ୍କୁ ସୁବିଧା ସୁଯୋଗ ପହଞ୍ଚାଇବ, ତାକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।
ସେପଟେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉଥିବା ବାହାନଗା ତହସିଲଦାର ସୂଚନା ଦେଇଛନ୍ତି।
ହଁ, ୟାସ ବାତ୍ୟା ପରେ ପରେ ଏ ଯୋଉ ପାଣି ଜମିଥିଲା, ଆମେ ସରକାରୀ ଜମିରେ ଗୋଟେ ନାଳ କରି ପାଣି ନିଷ୍କାସନ କରିଥିଲୁ, କିନ୍ତୁ ସମ୍ପୂର୍ଣ୍ଣ ପାଣି ବର୍ତ୍ତମାନ ସେ ଯାଉନାହିଁ ସେ ବାଟରେ। ତେଣୁ ଜଣେ ପ୍ରାଇଭେଟ ଲ୍ୟାଣ୍ଡର ଯୋଉଟା ପୋତି ଦେଇଛନ୍ତି, ତାରି ବାଟେ ଯଦି ନାଳ କରାଯାଏ ସେ ପାଣି ନିଷ୍କାସିତ ହେଇପାରିବ। ଏବେ ବର୍ତ୍ତମାନ ଆମେ ସେଇ ପ୍ରାଇଭେଟ ଲ୍ୟାଣ୍ଡରେ ନାଳ କରି ଜଳ ନିଷ୍କାସନ କରାଯିବ।